ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁ ପିକନିକ୍ ଟୁର୍ରେ ଆସିଥିଲୁ ଆଉ ସବୁ ଆମର ଚାଲିଛନ୍ତି ଦିଦିମାନେ ଆଉ ସାଙ୍ଗମାନେ, ସାନ ସାନ ଭଉଣୀମାନେ ବି ଅଛନ୍ତି। ଆଉ ଚନ୍ଦନେଶ୍ୱର ମୁଁ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଆଗେ ଠାକୁରଙ୍କ ଦର୍ଶନ କରିବା ଆଉ ତାପରେ ଆମେ ଦୀଘା ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା, ଦର୍ଶନ କରିବା। ଏ ହେଉଛି ଆମର ଚନ୍ଦନେଶ୍ୱର ବାବା ଭୋଳେନାଥଙ୍କ ମନ୍ଦିର। ଯେଉଁମାନେ ବି ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ଦର୍ଶନ କରନ୍ତୁ।
ସେପଟେ କାକି ଗଲେଣି।
ଏଇ ମନ୍ଦିର ପାଖରେ ଛୋଟ ପୋଖରୀଟେ ଅଛି, ସେଇଠି ଫାଷ୍ଟ ଆଗେ ଗୋଡ଼ ଧୋଇକି ଆଉ ଦର୍ଶନ ପାଇଁ ଆମେ ଯିବୁ, ବାହାରିବୁ। ଚାଲନ୍ତୁ ଯିବା, ଫାଷ୍ଟ ଗୋଡ଼ ଧୋଇଦେବୁ।
ଦୀପ ଜାଳିଲ, ଯେ ଯାହାର ଦକ୍ଷିଣା ଦେଇଯାଅ।
ଏ ଆପଣମାନେ ଦେଖନ୍ତୁ, ଯେଉଁମାନେ କିଛି ବି ମାନସିକ କରି ଆସିଥିବେ, ମାନେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିର ଦର୍ଶନ ପରେ ଏବେ ଆମେ ସେକେଣ୍ଡ ଟୁର୍କୁ ଆସୁ, ଯେଉଁଠି ଦେଓସାଗର ପାର୍କ ଅଛି। ଆଉ ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖିବି। ବଢ଼ିଆ ପୁରା ପାର୍କଟି, ବହୁତ ବଢ଼ିଆ, ବହୁତ ଭଲ ଭଲ ସବୁ ଅଛି, ଦେଖିବା ପାଇଁ ମିଳିବ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଲିସା ପୁରା ଏକ୍ସାଇଟେଡ଼ ଅଛି, ଭିଡ଼ିଓ ବନେଇବ। ଆଉ ଚାଲନ୍ତୁ ଦେଖିବା, ବୁଲିବା। ଦେଖନ୍ତୁ ଜିରାଫ ମାନେ କେମିତି ଆମମାନଙ୍କୁ ସବୁ welcome କରିବା ପାଇଁ ବହୁତ ବଢ଼ିଆ ଡିଜାଇନରେ ଅଛନ୍ତି। ଆଉ ଦେଓସାଗର ପାର୍କଟା ବହୁତ ବଢ଼ିଆ ହିଁ ପ୍ଲେସ୍ ଅଛି। ଆପଣମାନେ ଯଦି ବି ବୁଲି ନାହାନ୍ତି ତ କେବେ ଆସନ୍ତୁ ଥରେ ଟୁର୍ରେ, ଭଲ ଲାଗିବ, ମଜାମସ୍ତି ବି କରିବେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରେ କ'ଣ କ'ଣ ଅଛି ଦେଖିବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି ଆସିଛି ଆଉ ଶୁଣିଛି ବୋଲି ଭଲ ତ ଆସିଛି। ଚାଲନ୍ତୁ ଭିତରେ କ'ଣ ସବୁ ଅଛି ଦେଖେଇବା, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ବୁଲିକି ଦେଖ।
ବହୁତ ବଢ଼ିଆ ପ୍ଲେସ୍ ଦେଓସାଗର। ଆସନ୍ତୁ ଦୀଘା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ତ ଦେଖିଲେ, ଆଉ ଦେଖିନାହାନ୍ତି ବି ଯଦି ଆସନ୍ତୁ। ଆମେ ବହୁତ ମଜାମସ୍ତି କଲୁ, କିଛି ବି କିଣାକିଣି କରିନୁ, ଖାଲି ବାସ୍ ଖାଇ ଦେଇଛୁ। ଖାଇସାରିଲା ପରେ ଟିକେ ବୁଲୁଛୁ, ବୁଲାବୁଲି ସରିଲା ପରେ ଘର ପାଇଁ କ'ଣ ନେବା ନାହିଁ ଦେଖିବା। ଫାଷ୍ଟ ଭ୍ଲଗ୍ ଇମ୍ପୋର୍ଟାଣ୍ଟ, କାମଟା ହିଁ ବାକି ରଖିବା କଥା ନୁହଁ। ଆମର ଚାଲିଛନ୍ତି ସେଲ୍ଫି କୁଇନ୍।
भाई, हे भगवान, तेरी लीला अपरंपार है।
নামবো না, এত কষ্ট করে এসেছি, নামবো না মানে ঘুরতে ভালো লাগে।
ଆମେ ସବୁ ଦେଖନ୍ତୁ ଝଗଡ଼ା ଲାଗିଛନ୍ତି ଖାଇବା ପାଇଁ। ଆଉ ଖାଇବା ପାଇଁ ମାନେ କେହି ଖାଇବେନି, କିନ୍ତୁ ବାଧ୍ୟତାମୂଳକ ତାଙ୍କୁ ମାନେ ଝଗଡ଼ା ଲାଗିଛନ୍ତି କି ଖାଅ ଖାଅ। ଆମ ଦିଦି ପେମେଣ୍ଟ କରିବେ। ଆଉ ଦିଦି ହଉଛନ୍ତି ସେ ପୁରା କ୍ୟାମେରାକୁ ଫୋକସ୍ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ କିଏ ଆମ ଦିଦି। ଦିଦି ସବୁ ପେମେଣ୍ଟ କରିବେ ତ କେହି ଖାଇବେନି ମନା କରୁଛନ୍ତି, ଦିଦି କିନ୍ତୁ ବାଧ୍ୟ କରୁଛନ୍ତି ଖାଇବା ପାଇଁ। ଦେଖନ୍ତୁ ଆମର ଏତେ ଭଲ ଦିଦି ଭାଗ୍ୟରେ ଥିଲେ ମିଳେ, ଯାହା ହଉ। ତମେ ହସୁଛ ଯଦି ଭଲ କି ହସ। ଆମର ସେଲ୍ଫି କୁଇନ୍ ଟିକେ ଏବେ ଝାଉଁଳି ପଡ଼ିଛନ୍ତି ଖରାରେ ବୁଲି ବୁଲି, ବହୁତ ଗୁଡ଼ା ରିଲ୍ସ କରିଦେଇଛନ୍ତି। ଆଉ କେତେ ଜଣ ଖାଇବେ?
ଆମର କବିତା ଦିଦି ଫାଷ୍ଟ, ଆଉ କିଏ? ସିଏ ଅଧା ହାତ ଟେକିଛନ୍ତି ମାନେ ଅଧା ଖାଇବେ। ଆଉ ତାହେଲେ ମୁଁ ବି ପଳେଇବି, ଦିଦି ଖାଇବା ପାଇଁ ଦଉଛନ୍ତି, ମୁଁ ପଳେଇବି। ଏବେ ଆମେ ସାଇନ୍ସ ପାର୍କରେ ପହଞ୍ଚିଗଲୁ। ଦୀଘାର ଯେଉଁଟା ସାଇନ୍ସ ପାର୍କ ପୁରା ଫେମସ୍। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ବୁଲେଇକି ସାଇନ୍ସ ପାର୍କରେ ସବୁ କ'ଣ କ'ଣ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ସାଇନ୍ସ ପାର୍କରେ, ଆଉ କଣ୍ଟିନ୍ୟୁ ରଖିବା। ଆସ ଦିଦି।